Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ୍ୱତୀ ମାନେ। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ତ ଜାଣିସାରିଥିବେ, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଉ ଗୋଟେ ସେପଟୁ ମୋ ସାଙ୍ଗମାନେ ଗୋଟେ କଲ୍ କରିଥିଲେ, ଆସ ଆଜି ଯିବା ଟିକେ ଲବଣଗିରି ବୁଲିବାକୁ। ଆଉ କିଛି ସମୟ ପରେ ଲବଣଗିରି ଆମେ ଏଇନା ବାହାରିଯିବୁ। ଚାଲନ୍ତୁ, ଆଉ ବେଶୀ କିଛି ରାଉ ରାଉ ନ ହେଇକି ଡାଇରେକ୍ଟ ଯିବା ଲବଣଗିରିରେ ଦେଖାହେବା। ସେପଟେ କେମିତି କ'ଣ ଜଗନ୍ନାଥଙ୍କୁ ସ୍ନାନ କରାଯାଉଛି, ସେପଟେ କେମିତି ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି, ସେପଟେ ଯିବା ଦେଖିବା। ଠିକ୍ ଅଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ବେଲ୍କୁ ଦବାଇ ଦିଅନ୍ତୁ, ସେଟ୍ କରିଦିଅନ୍ତୁ, because ମୋର ଯେତେବେଳେ ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା, let's go. ଆପଣମାନେ ଦେଖନ୍ତୁ, ଏଇ ରାସ୍ତା ତ ଜାଣିଥିବେ, ଏଇଟା ପୁରା କମନ୍ ରାସ୍ତା। ଏଇପଟେ ଗଲେ ଟିକେ ସୁବିଧା ହେବ, ତେଣୁ ଏଇପଟେ ଆମେ ଗଲୁ। ଚାଲନ୍ତୁ ଯିବା। ଆପଣମାନେ ଜାଣିଥିବେ ତ ଏଇ ରାସ୍ତା, ଏଇଟା ହେଉଛି ମା ଦକ୍ଷିଣକାଳୀ ମାଙ୍କ ମନ୍ଦିର ଯିବାକୁ ରାସ୍ତା ଏଇଟା। ତ ଆମେ ଏପଟେ ଏମିତି ସିଧା ଯାଉଛୁ, ଆଉ ଅଳ୍ପ ବାଟ ରହିଲା। ଆଉ ଅଳ୍ପ ବାଟ ପରେ ଆସିବ, ଚାଲ ଯିବା। ଦେଖନ୍ତୁ, ଏଇ ରାସ୍ତାରେ ଆମେ ଏଣ୍ଟ୍ରି କଲୁ, ଏଇ ରାସ୍ତାରେ ଏଣ୍ଟ୍ରି କଲୁ, ଯିବା। ଫାଇନାଲି ଦେଖାଯାଉଛି ଆମକୁ। ଏସବୁ ଏବେ ନୂଆ ନୂଆ କାମ ହେଇଯାଇଛି, ବହୁତ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର କାମ। ଜଗାର ଡୋରି ଲାଗିଲା ମାନେ ଯୋଉଠି ବି ଥାଉ ଆସିବାକୁ ପଡ଼ିବ।
ଏପଟେ ଭିଉ ଦେଖା, ଏପଟେ ଭିଉ ଦେଖା। ଜଣା ପଡୁଛି ପୁରା ଦେଖାଯାଉଛି ଏରିଆ ନା।
ଫାଇନାଲି ପହଞ୍ଚିଗଲେ, ଚାଲନ୍ତୁ ଯିବା ଏବେ ଭିତରକୁ। ସିଧା ମନ୍ଦିର ନ ଯାଇକି ଏପଟେ ସାଇଡ଼ରେ ଦେଖନ୍ତୁ, ସ୍ନାନ ମଣ୍ଡପ ଗୋଟେ ଛୋଟିଆ ତିଆରି ହେଇଛି।
14 ବ୍ରହ୍ମାଣ୍ଡ ପ୍ରେମେ ମୋହିତ ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ। ଲକ୍ଷେ ଯୋଜନରେ ଡାକିଲେ କାତରେ ଚକ୍ର ଧରି ଉଭା ହୁଏ ସେ ପାଶରେ, ଲକ୍ଷେ ଯୋଜନରେ ଡାକି।
କୋଉ ଲୋକ ବୁଝୁଛନ୍ତି କହୁନାହାନ୍ତି, ଆମେ
ଭାଇନା, ଆମର ସ୍ନାନ କରିବାକୁ କେତେ ସମୟ ଲାଗିବ ଆଉ?
ସେମିତି ଟିକେ ଅସୁବିଧା ହବ।
ନା, ସେଠି ତ ଯାଇନି, କରେଣ୍ଟ ଫରେଣ୍ଟ କିଛି ଯାଇନି ବାଜିବ।
ଏପଟୁ ଆସିଲା ପରେ ଏପଟେ ଗୋଟେ ମନ୍ଦିର। ଜୟ ଶ୍ରୀରାମ ପ୍ରଭୁ। ଦେଖନ୍ତୁ, ଗୋଟେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସେପଟେ ଆମେ ଯାଇଥିଲୁ, ଯେଉଁ ଦୃଶ୍ୟ ଦେଖିଲୁ, ପ୍ରଭୁଙ୍କର ଯେଉଁ ଦୃଶ୍ୟ, ମାନେ ମୋତେ ଏମିତି ଲାଗିଲା, ମୁଁ ଆଜି ଯାଏଁ କେବେ ସ୍ନାନ ପୂର୍ଣ୍ଣିମା ଦେଖିଛି, ଗୋଟେ ଆମର ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇପଟେ ଦେଖିଥିଲି, ବହୁତ ସୁନ୍ଦର ହୁଏ। ଏପଟେ ବି ମୁଁ ଆସିକି ଦେଖିଲା ବେଳକୁ ଏତେ ସୁନ୍ଦର ହେଉଛି, ମାନେ ଲବଣଗିରି ଆମେ ଆସିବୁ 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 ଆସିବୁ, ଆସିପାରୁନୁ, କିନ୍ତୁ ଏମିତି ଜଗାର ଡୋରି ଲାଗିଲା। ଆଜି ପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଏତେ ସୁନ୍ଦର ଭାବରେ ହେଉଛି, ଏତେ ସୁନ୍ଦର ଭାବରେ ହେଉଛି, ମାନେ ଆସିକି ଦେଖିକି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବାକୁ ଚାହୁଁଛି। ତେଣୁ ଏ ଭିଡ଼ିଓକୁ ସ୍କିପ୍ ନ କରିକି ବହୁତ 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 ଭଲ ଭଲ ଫୁଟେଜ୍ ଦେବାକୁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ ଯେ ମୋତେ ଏଇଭଳିଆ ଭାବରେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସବୁ ଇଏ କରନ୍ତୁ। ଚାଲନ୍ତୁ ଯିବା ସେପଟେ। ଏପଟେ ହନୁମାନଙ୍କ ମନ୍ଦିର, ସେପଟେ ଆଉ ସବୁ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଆହୁରି ଚାଲନ୍ତୁ ଦେଖେଇବି କେମିତି କ'ଣ ଅଛି। ମୋ ସହିତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଭିଡ଼ିଓ କଥା କଣ୍ଟିନ୍ୟୁ। ଚାଲନ୍ତୁ ଯିବା ବଢ଼ିଆ ଆଗକୁ, let's go.
ଆସ ଆସ, ବର୍ଷା ହେଇଛି।
ଏଠି।
ବୁଦ୍ଧରୂପं
ଠାକୁରଙ୍କର ସେଟା ଇଚ୍ଛା ଥିଲା। ସେ କହିଲେ କି ଠାକୁର ରହିଲେ, ତାପରେ ବି
ପୁଣ୍ୟାହଂ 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 ଏବମସ୍ତ୍ର ବିଜ୍ଞାପୟାମୁଚ୍ୟତାं ଗୋ ବ୍ରାହ୍ମଣ। ଶଙ୍ଖ ଧରନ୍ତୁ। ଓମ୍ ପୁଣ୍ୟାହଂ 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 ଏବମସ୍ତ୍ର ବିଜ୍ଞାପୟାମୁଚ୍ୟତାं ଗୋ ବ୍ରାହ୍ମଣେଭ୍ୟୋ ଶୁଭं ଭବତୁ ରାଜ୍ୟପ୍ରଦାनं ସନ୍ଦେହ ଭବତୁ କାଶ୍ୟପାଦି ନାନାଗୋତ୍ରେଭ୍ୟୋ ସର୍ବେଷାं ଯଜମାନାନାं ସକଳମନୋବାଞ୍ଛା ପରିପୂର୍ଣ୍ଣାର୍ଥେ ଲବଣଗିରି ଜଗନ୍ନାଥ ମନ୍ଦିର ସ୍ଥିତ ପ୍ରଭୁ ଶ୍ରୀ ବଳଦେବସ୍ୟ ସ୍ନାନକର୍ମଣି ଏତତଃ ମହାସ୍ନାନକର୍ମ ତଥା ଏତତଃ ସ୍ନାନ ପୂର୍ଣ୍ଣିମା ଯାତ୍ରୋତ୍ସବ କର୍ମାରମ୍ଭ ସମये ଏଷः ସଂକଳ୍ପମହଂ କରିଷ୍ୟେ ପୂର୍ବୀୟ।
ଫାଇନାଲି ଆମର ଭିଡ଼ିଓ ସରିଗଲା। ଏବେ ଆପଣମାନେ ଦେଖିଲେ କେମିତି କ'ଣ ପ୍ରଭୁ ଗାଧେଇଲେ, ସ୍ନାନ ପୂର୍ଣ୍ଣିମା ପୂଜା ହେଲା। ଆଉ ମୋତେ ଆଶା କରୁଛି ମୁଁ ଭିଡ଼ିଓ ବେଷ୍ଟ ଦେଇଥିବି। ଯଦି ମୋର କେଉଁଠି ବି ଭିଡ଼ିଓରେ ଯଦି କିଛି ବି ଭୁଲ ରହିଯାଇଥିବ, ମୋତେ ଆପଣମାନଙ୍କ ସାନ ଭାଇ ଭାଇ କ୍ଷମା କରିଦେବେ। ଆଶା କରୁଛି ବହୁତ ଭଲ ଫୁଟେଜ୍ ଦେଇଥିବାରୁ। ଆଉ ଯେଉଁମାନେ ଆଜି ସର୍ଟ ଭିଡ଼ିଓ ଅପଲୋଡ଼ ହେଇଯିବ, ଆଜି ହଉ କି କାଲି ସକାଳୁ ହଉ, ସର୍ଟ ଭିଡ଼ିଓ ନିଶ୍ଚୟ ଅପଲୋଡ଼ ହେଇଯିବ। ଲଙ୍ଗ୍ ଭିଡ଼ିଓଟା ଆସିଯିବ ବହୁତ ଶୀଘ୍ର। ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ କଷ୍ଟ କରିବି। ଖରାରେ ପୁରା ମୁଁ ପୁରା ମୋ ମୁହଁଟା ପୁରା ଟ୍ୟାନ୍ ପଡ଼ିଗଲାଣି, ଆଉ ନାହିଁ ମୁହଁ। ଆଉ ଆପଣଙ୍କ ପାଇଁ କଷ୍ଟ କରୁଛି। ଭାଇକି ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ାନ୍ତୁ। ଆଉ ଥରେ କେବେ ଆସିବା, ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ରହୁଛି, bye bye, tata, bye bye.